ମର୍ଣ୍ଣିଂ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ତ ପୁରା ବଢ଼ିଆ ଅଛି। ଏବେ ଗରମ କେମିତି ହେଉଛି, ଆପଣମାନେ ମୋତେ ନିଶ୍ଚିନ୍ତ ଭାବରେ ଜଣାଇବେ। ଗରମ ତା ସହିତ ଏ ସନ୍ଧ୍ୟା ଟାଇମ୍ରେ ଯେଉଁ ବର୍ଷା ହେଇଯାଉଛି, କେମିତି ଲାଗୁଛି ଆପଣମାନେ ମୋତେ ନିଶ୍ଚିନ୍ତ କହିବେ। ଭିଡ଼ିଓଟା ଥିଲା ଗୁରୁବାରର। ନର୍ମାଲି ସବୁଦିନ ଠାରୁ ଗୁରୁବାର ଦିନ ମର୍ଣ୍ଣିଂ ଟାଇମ୍ଟା ଟିକେ ବେଶୀ ବିଜି ମୁଁ ରହେ। ମୁଁ କ'ଣ, ମୋ ଭଳି ସମସ୍ତ ସବୁ ଗୃହିଣୀମାନେ ବି ରହୁଥିବେ। ନର୍ମାଲି ଦିନଠାରୁ ଗୁରୁବାର ଦିନ ଟିକେ ମର୍ଣ୍ଣିଂରୁ ଉଠି ସବୁ କାମ ସାରି ଜଲ୍ଦି ଜଲ୍ଦି ଠାକୁର ପୂଜା କରିବାକୁ ପଡ଼େ। ତ ସକାଳୁ ସକାଳୁ ସେ ସବୁ କାମ ସାରି, ପିଲା ଦୁଇ ଜଣଙ୍କୁ ଖାଇବାକୁ ଦେଇ, ପତିଦେବକୁ ମୁଁ ବି ଖାଇସାରିଛି। ତ 2 ଦିନ ହେଲାଣି କ୍ଷୀର ଗୁଡ଼ାକ ବି ବହୁତ ରହିଯାଇଥିଲା। ଯେହେତୁ ଆୟାନ୍ସର ଏବେ ଟିକେ ମାନେ ପେଟ ଖରାପ ହେଇଯାଇଛି ତା'ର, ସେ ବାନ୍ତି କରିଦେଉଛି ଯାହା ବି ଖାଇଲେ, ସେଥିପାଇଁ ମୁଁ ତାକୁ କ୍ଷୀର ଦେଉନଥିଲି। ସେଇ କ୍ଷୀର ଗୁଡ଼ା ବହୁତ ରହିଗଲାଣି, 2 ଦିନ ହେଲାଣି। ତ ଭାବିଲି କି ସେଇଥିରେ ଯେଉଁ କ୍ଷୀର ଗୁଡ଼ା ରହିଛି, ସେଇଥିରେ ପନିର ବନେଇଦେବି। ତ ଫାଷ୍ଟ ଆସିକି ମୁଁ ଏଠି ପନିର ବନେଇଦେଲି। ଆଉ ଅଲଗା କେଉଁଦିନ ଗୋଟେ ମୁଁ ସେୟାର କରିବି ପୁରା ଡିଟେଲ୍ସରେ କେମିତି ମୁଁ ପନିର ବନେଇଲି। ପ୍ରାୟତଃ ମୁଁ ପନିର ଘରେ ହିଁ ବନେଇଦିଏ। ମାର୍କେଟରୁ ପନିର ଆଣିବାକୁ ମୁଁ ଟିକେ ଆଭଏଡ଼ କରେ, କାହିଁକିନା ସେଥିରେ ପ୍ରିଜର୍ଭେଟିଭ୍ ସବୁ ଥାଏ। ତ ଘରେ ବନେଇକି ଏମିତି ଆପଣ ଖାଇପାରିବେ। ଏଠି ମୁଁ କ୍ଷୀରକୁ ଛିଡ଼େଇ ଦେଲି ଆଉ ତାକୁ ଗୋଟେ ଭଲ କ୍ଲିନ୍ କପଡ଼ାରେ ସେ ଛେନାକୁ ମୁଁ ଛାଣିଦେଲି। ତାକୁ ପୁରା ଚିପୁଡ଼ି ଦେବେ ଭଲସେ ସେ ଛେନାକୁ। ତା ଉପରେ ମାନେ ତାକୁ ଚିପୁଡ଼ିକି ଗୋଟେ ସେପ୍ ଦେଇଦେବେ, ରାଉଣ୍ଡର ସେପ୍। ତାପରେ ଗୋଟେ ଓଜନର ଜିନିଷଟାକୁ ଚାପିଲା ଭଳିଆ ରଖିଦେବେ। 7ରୁ 8 ଘଣ୍ଟା ରଖିଦେଲେ ଆରାମସେ ବଢ଼ିଆ ଫ୍ରେଶ୍ ପନିର ହେଇଯିବ। ଯେହେତୁ ଆଜି ଥିଲା ଗୁରୁବାର, ଆଉ ଗୁରୁବାର ହେଲା ମାନେ ଆମ ଓଡ଼ିଆମାନଙ୍କର ତ ଘରେ ଘରେ ଡାଲମା, ଭାତ ଆଉ ଡାଲମା। ସେଥିପାଇଁ ଡାଲମା ପାଇଁ ପରିବା ଗୁଡ଼ାକ ସବୁ କାଟିକି ରଖିଦେଲି। ଆଉ ହଜବେଣ୍ଡ ଯାଇଥିଲେ ମାର୍କେଟ, ଆଉ ସେଠୁ ସେ ଫ୍ରେଶ୍ ସଜନା ଛୁଇଁ ଗୁଡ଼ାକ ନେଇ ଆସିଥିଲେ। ଏବେ ମାନେ ଏମିତି ସିଚୁଏସନ୍ ମୋର ହେଲାଣି, ମାନେ ଚୁଡ଼ି ଆଉ ଅର୍ନାମେଣ୍ଟ, ମେକଅପ୍ ଜିନିଷ ଦେଖିଲେ ଯେତିକି ଖୁସି ନ ଲାଗୁଛି, ଫ୍ରେଶ୍ ପରିବା ଗୁଡ଼ାକ ଦେଖିଦେଲେ ମନଟା ସେତିକି ଖୁସି ହେଇଯାଉଛି। ଆଉ ଏ ସଜନା ଛୁଇଁକୁ ଦେଖିଦେଲେ ମୋର ପିଲାବେଳ କଥା ମନେ ପଡ଼ିଯାଏ। ଯେତେବେଳେ ମୁଁ ସ୍କୁଲରେ ପଢ଼ୁଥିଲି, ସେତେବେଳେ ମୁଁ ଛୋଟ ଥିଲି ଯେତେବେଳେ, ସେତେବେଳେ ସଜନା ଛୁଇଁକୁ ତ ମୁଁ ଜମା ବି ଖାଏନା। ମାନେ ତା ମଞ୍ଜି ଗୁଡ଼ା ମୋତେ ଖାଇବାକୁ ଜମା ଭଲ ଲାଗେନା। ମୋ ବୋଉ ମୋତେ ପାଟି କରିକି ଦେଉଥିବ, "ଖା, ଖା, ଖା।" ହେଲେ ମୁଁ ଜମା ଖାଇବିନି, ଛାଡ଼ି ଦେଇକି ତାକୁ ସବୁ ପଳେଇବି। ହେଲେ ଏମିତି ସିଚୁଏସନ୍ ମାନେ ହେଲାଣି, ମୁଁ ମାନେ ଅଧିକ ସଜନା ଛୁଇଁ ଖାଉଛି ଏବେ। ଆଜି ଟିକେ ରୋଷେଇ କରିବା ପାଇଁ ମୁଁ ତରତର ହେଉଛି, କାହିଁକିନା ମୋତେ ଟିକେ ବ୍ୟାଙ୍କ ଯିବାକୁ ଅଛି। ଆଉ ମୁଁ ଯିବି, ହଜବେଣ୍ଡ ବି ମୋ ସହିତ ଯିବେ। ହଠାତ୍ ଗୋଟେ କଲ୍ ଆସିଲା, ସେଥିପାଇଁ ଆମେ ଦୁଇ ଜଣ ଯିବୁ। ଘରେ ଦୁଇଟା ଛୁଆଙ୍କୁ ଛାଡ଼ି ଦେଇକି ଯିବି। ଝିଅ ତ ବଡ଼ ହେଲାଣି, ସେ ରହିଯିବ, ହେଲେ ପୁଅ ପାଇଁ ଟିକେ ଟେନସନ୍, ସେ ଝିଅ ତାକୁ ସମ୍ଭାଳି ନେବ। ସେଥିପାଇଁ ମୁଁ ଶୀଘ୍ର ଶୀଘ୍ର ରୋଷେଇଟା ସାରି ଦେଉଛି। ଘରେ ରହିଥିଲେ କିଛି ନାହିଁ, ଲେଟ୍ ହେଲେ ଚଳିବ। ସଜନା ଛୁଇଁକୁ ଆଗେ ମୁଁ ଛୁରୀରେ କାଟିପାରେ ନା, ତାକୁ ମୁଁ ପନିକିରେ ବସିକି କାଟିବି। ହେଲେ ଏବେ ମୋର ଅଭ୍ୟାସ ହେଇଗଲାଣି, ମୁଁ ଛୁରୀରେ ବି କାଟି ଦେଉଛି ଛୁଇଁ ଗୁଡ଼ାକୁ। ତା ଯେଉଁ ଚୋପା ଗୁଡ଼ାକୁ ଏମିତି ଟାଣିକି ଛଡ଼େଇବା ପାଇଁ ମୋତେ ସେଇଟା ଆସେ ନା ଛୁରୀରେ, ପନିକିରେ ମୁଁ କାଟିଦିଏ, ବଟ୍ ଏବେ ମୁଁ ଛୁରୀରେ କାଟି ଦେଉଛି। ଆଉ ଏଇ ଯେଉଁ ଶାଗ ଗୁଡ଼ା ଦେଖନ୍ତୁ, କେତେ ଗ୍ରୀନ୍ ଗ୍ରୀନ୍ ଆଉ କେତେ ବଢ଼ିଆ ଲାଗୁଛି। ମୋ ହଜବେଣ୍ଡ ଏ ଶାଗ ଖାଇବା ପାଇଁ ବହୁତ ଭଲ ପାଆନ୍ତି, କଳମ ଶାଗ। ସେଥିପାଇଁ ସେ କିଣିକି ନେଇ ଆସିଛନ୍ତି ଶାଗ। ଆଉ ମୁଁ ତାକୁ ଭଲ ଭାବରେ ଧୋଇ ଧାଇକି ବାଛିକି ରଖିଦେଲି। ଏପଟରେ ସଜନା ଛୁଇଁ ଆଳୁ ବେସର ଦିଆ ଭଜା ମୁଁ କରିସାରିଲିଣି। ଏବେ ଶାଗଟା ଭାଜିଦେବି। ଶାଗ ଭାଜିଦେଲା ପରେ ମୋ କାମ ଗୁଡ଼ା ସରିଲା। ତାପରେ ମୁଁ ବାହାରି ପଡ଼ିବି ବ୍ୟାଙ୍କ।
ଭିତରୁ ସଜନା ଶାଗଟା ମୋର ବହୁତ ଫେଭରେଟ୍। ମୋତେ ସଜନା ଶାଗ ଖାଇବା ପାଇଁ ବହୁତ ହି ଭଲ ଲାଗେ। ସଜନା ଶାଗରେ କଖାରୁ, ଜହ୍ନି, ଭେଣ୍ଡି ପକେଇକି ଭାଜିଦେଲେ ସେଇଟା ବହୁତ ହି ମୋତେ ଖାଇବା ପାଇଁ ଭଲ ଲାଗେ। ଆଉ ହଜବେଣ୍ଡକୁ ଏଇ କଳମ ଶାଗ ତାଙ୍କର ପସନ୍ଦ, ସେଥିପାଇଁ ସେ ପ୍ରାୟ ଏଇ ଶାଗକୁ କିଣିକି ନେଇକି ଆସନ୍ତି। ଆଉ ମୋ ଝିଅ ତ ଜମା ବି ଶାଗ ଖାଏନା, ହେଲେ ମୋ ପୁଅ ବହୁତ ଶାଗ ଖାଇବା ପାଇଁ ଭଲ ପାଏ। ଯେକୌଣସି ଶାଗ ବି ହଉ, ସେ ଆରାମସେ ଖାଇବ, ଟୋଟାଲି ମନା ହିଁ କରିବନି, ବଢ଼ିଆ ମଜାରେ ସେ ଖାଇଦେବ। ମୋତେ କିଛି ଡକୁମେଣ୍ଟସ୍ ଗୁଡ଼ା ନେଇକି ଯିବାର ଥିଲା, ହେଲେ କଥା ନାହିଁ, ଯେତେବେଳେ ଯେଉଁଟା ଖୋଜୁଥିବ ଠିକ୍ ସମୟରେ ସେଇଟା ମିଳିବନି, ଆଉ ଅଲଗା ବେଳେ ଦେଖିବ ସେଇଟା ଆଖି ଆଗରେ ଥୁଆ ହେଇଥିବ। ମୋ ସିଚୁଏସନ୍ ବି ଆଜି ସେମିତି। ମୁଁ ପୁରା ଖୋଜି ଖୋଜି ଦୟାନ୍ତ ହେଇଗଲିଣି। ଅଧଘଣ୍ଟା ହେଲାଣି ମୁଁ ଖୋଜୁଛି, ହେଲେ ତାକୁ ପାଉନି। ଏ ଫାଇଲ୍ ସେ ଫାଇଲ୍ ଏମିତି ଖୋଜୁଛି, ପାଉନି। ଫାଇନାଲି ଅଧଘଣ୍ଟା ଖୋଜି ସାରିଲା ପରେ ମୋତେ ସେଗୁଡ଼ାକ ମିଳିଲା ଆଉ ମୁଁ ତାକୁ ନେଇକି ଗଲି। ଆଉ ବ୍ୟାଙ୍କରୁ କାମ ସାରି ରିଟର୍ଣ୍ଣ କଲାବେଳେ ଏ ମଉସାଙ୍କ ସହିତ ଆମର ଦେଖା ହେଇଗଲା। ସେ ପ୍ରାୟ ମର୍ଣ୍ଣିଂ ଟାଇମ୍ରେ ରହନ୍ତି, ମାନେ ପଇଡ଼ ବିକନ୍ତି। ତାଙ୍କ ପାଖରୁ ଆମେ କେତେ ପଇଡ଼ ପିଇଛୁ। ଯେତେବେଳେ ମୋର ପ୍ରେଗନେନ୍ସି ଥିଲା, ମୋ ପୁଅ ପେଟରେ ଥିଲା, ସେତେବେଳେ ମୁଁ ଏ ମଉସାଙ୍କ ପାଖରୁ ବହୁତ ପଇଡ଼ ପିଇଛି। ହେଲେ ଆଜି ଆସି ଟାଇମ୍ ହେଇଗଲାଣି ଗୋଟେ ପାଖାପାଖି, ମଉସା ଅଛନ୍ତି, ସେ ଯାଇନଥିଲେ। ଏଇ ବାଟରେ ଆମେ ଯେବେ ବି ମାର୍କେଟ ଆସୁ, ବଟ୍ ସକାଳ 10ଟା ଭିତରେ ସେ ଥାଆନ୍ତି, ତାପରେ ଆଉ ତାଙ୍କୁ ଆମେ ପାଉନା। ବଟ୍ ଆଜି ସେ ଥିଲେ, ସେଥିପାଇଁ ଆମେ ହଜବେଣ୍ଡ ୱାଇଫ୍ 2 ଜଣ ପଇଡ଼ ଗୋଟେ ପିଇଦେଲୁ। ପଇଡ଼ ତ ନଥିଲା, ସେସବୁ ମାନେ ଟିକେ ଟିକେ ନଡ଼ିଆ ବି ହେଇଯାଇଥିଲା, ତ ପାଣି ଗୁଡ଼ାକ ଆମେ ପିଇକି ସେ ନଡ଼ିଆ ଗୁଡ଼ାକ ଘରକୁ ନେଇ ଆସିଲୁ ଖାଇବା ପାଇଁ। ତାପରେ ଏଠି ଯେଉଁ ମୁଁ କରିଥିଲି ପନିର ଯେଉଁ ବନେଇଥିଲି ସକାଳେ, ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡ କରିକିନା ତାକୁ ଭାବିଲି କି ଛେନାର ଟିକେ ଷ୍ଟିମ୍ ବନେଇଦେବି, ଯେହେତୁ ଆଗକୁ ରଜ ଆସୁଛି। ଆଜି ତ ସଜବାଜ, କାଲି ତ ରଜ, ସେଥିପାଇଁ ମୁଁ ଭାବିଲି କି ଟିକେ ଷ୍ଟିମ୍ ବନେଇଦେବି, ପିଲାମାନେ ଖାଇବେ। ସେମାନେ ମିଠା ଖାଇବା ପାଇଁ ବହୁତ ଜିଦି କରୁଛନ୍ତି। ପିଲାମାନେ, ଛୋଟ ପିଲା ତ ମିଠା ଖାଇବା ପାଇଁ ଜିଦି କରିବେ, ବଟ୍ ତାଙ୍କୁ ମନା କରିହେବନି। ହେଲେ ବାହାର ଜିନିଷକୁ ଟିକେ ମୁଁ ଆଭଏଡ଼ କରିବା ପାଇଁ ଟ୍ରାଏ କରେ। ସେଇଥିପାଇଁ ଭାବିଲି କି ପନିର ତ ବନେଇଥିଲି, ତ ସେଇଥିରେ ଛେନା ଷ୍ଟିମ୍ ବନେଇଦେବି। ପନିରକୁ ପିସ୍ ପିସ୍ କରି କାଟିକିନା ତା ଦେହରେ ଅଳ୍ପ ଟିକେ ଚିନି ଆଡ଼୍ କରିବେ, ଜଷ୍ଟ ଟିକେ ମିଠା ଲାଗିବା ପାଇଁ ଆଡ଼୍ କରିକିନା ତାକୁ ଗ୍ରାଇଣ୍ଡିଙ୍ଗ କରିକିନା ଗୋଟେ ଛୋଟ ଜାର୍ ହଉ, ତା ଦେହରେ ଘିଅ ଟିକେ ଲଗେଇକି ତାକୁ ବସେଇକି ଷ୍ଟିମ୍ ଦେଇଦେବେ। 15 ମିନିଟ୍ ପାଇଁ ଷ୍ଟିମ୍ ଦେଇଦେବେ। ତାପରେ କାମ ତ ମୋର ସରିଗଲା। ଏପଟେ ଦେଖନ୍ତୁ କେତେ ବଢ଼ିଆ ପାଗ ପୁରା କରିଦେଲାଣି, ରଜ ପାଗ। ଏତେ ସୁନ୍ଦର ଲାଗୁଥିଲା, ଏତେ ବଢ଼ିଆ ସେ ପୁରା ପବନ ହେଉଥିଲା। ମୁଁ ଯେତେକ କପଡ଼ା ସବୁ ଶୁଖେଇଥିଲି ସବୁ ଉଡ଼େଇ ଆଡ଼େଇକି ଫୋପାଡ଼ି ଦେଲା। ସେଇଥିପାଇଁ ଥଣ୍ଡା ପବନ ଟିକେ ଖାଇବା ପାଇଁ ଆମେ ପୁରା ଫ୍ୟାମିଲି ପଳାଇଲୁ ବାହାରକୁ। ବଢ଼ିଆ ଲାଗୁଥିଲା ପୁରା ବାହାରେ ମେଘୁଆ ମେଘୁଆ ପାଗ, ମାନେ ପୁରା ଥଣ୍ଡା ପବନ। ଆକୁ ହିଁ କହନ୍ତି ପୁରା ରଜ ପାଗ। ତ ଆଜି ପାଇଁ ଏତିକି ରହିଲି। ଜୟ ଶ୍ରୀ ଜଗନ୍ନାଥ, ଓମ୍ ନମଃ ଶିବାୟ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.